ଗୁରୁ ବ୍ରହ୍ମ ମହିମା ସ୍ଥାନଂ ନ ମାନଂ ନ ଚ ନାଦବିନ୍ଦୁ ରୂପଂ ନ ରେଖାଂ ନ ଚ ଧାତୁବର୍ଣ୍ଣଂ ଦୃଷ୍ଟୋ ନ ଦୃଶ୍ୟଂ ନ ଶ୍ରବଣଂ ନ ଶ୍ରାବ୍ୟଂ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ବୃକ୍ଷୋ ନ ମୂଳଂ ନ ଚ ବୀଜକୂଲଂ ଶାଖାଂ ନ ପତ୍ରଂ ନ ଚ ବଲ୍ଲୀପଲ୍ଲବଂ ପୁଷ୍ପଂ ନ ଗନ୍ଧୋ ନ ଫଳଂ ନ ଛାୟାଂ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ବେଦୋ ନ ଶାସ୍ତ୍ରୋ ନ ଶୌଚ ନ ସନ୍ଧ୍ୟାଂ ମନ୍ତ୍ରଂ ନ ଜାପ୍ୟଂ ନ ଚ ଧ୍ୟାନଧେୟଂ ହୋମୋ ନ ଯଜ୍ଞ ନ ଚ ଦେବ ପୂଜାଂ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ଅଧୋ ନ ଊର୍ଦ୍ଧ୍ୱଂ ନ ଶୈବ ନ ଶକ୍ତି ବ୍ରହ୍ମା ନ ବିଷ୍ଣୁ ନ ଚ ଦେବରୁଦ୍ରଂ ପୁମାନ୍ ନ ନାରୀ ନ ହି ଲିଙ୍ଗମୂର୍ତ୍ତି ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ଅଖଣ୍ଡ ଖଣ୍ଡଂ ନ ଚ ଦଣ୍ଡ ଦଣ୍ଡଂ କାଳୋପି ଜୀବୋ ନ ଗୁରୁର୍ନ ଶିଷ୍ୟଂ ଗ୍ରହ ନ ତାରା ନ ଚ ମେଘମାଳାଂ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ଶ୍ଵେତଂ ନ ପୀତଂ ନ ଚ ରକ୍ତରୂପଂ ହେମଂ ନ ରୌପ୍ୟଂ ନ ଚ ବର୍ଣ୍ଣବର୍ଣ୍ଣଂ ଚନ୍ଦ୍ରାର୍କବହ୍ନେରୁଦୟୋ ନ ଚାସ୍तं ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ସ୍ୱର୍ଗେ ନ ପଙ୍କ୍ତି ନଗରେ ନ କ୍ଷେତ୍ରେ ଜାତେରତୀतं ନ ଚ ଭେଦଭିନ୍नं ନାହଂ ନ ତତ୍ତ୍ୱଂ ନ ପୃଥକ୍ ପୃଥକ୍ ତ୍ୱାତ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ସାରଂ ନ ଚ ପାପ ପୁଣ୍ୟଂ ନ ବ୍ୟକ୍ତମବ୍ୟକ୍ତମଭେଦଭିନ୍नं ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ଗୁରୁ ବ୍ରହ୍ମ ମହିମା। ଭୀମ ଭୋଇ ତାଙ୍କ ନିଜସ୍ୱ ଗ୍ରନ୍ଥାବଳୀରେ ଯାହା ଲେଖି ଯାଇଛନ୍ତି, ସେ କୌଣସି ମାର୍ଗକୁ ନ ଯାଇ ଯାହା ଗୁରୁ ମହିମା ଗୋସାଇଙ୍କର ଆଦେଶ, କିପରି ପ୍ରକାରେ ଏ ଧରିତ୍ରୀରେ ପୃଥିବୀ ପୃଷ୍ଠରେ ସତ୍ୟ ଧର୍ମ ସ୍ଥାପନ ହେବ, କିପରି ଅନ୍ଧବିଶ୍ୱାସ, ଜାତି ପ୍ରଥା, ଏ ପ୍ରତିମା ମୂର୍ତ୍ତିକା, ପାଷାଣ ତରୁଲତା, ଏ ପୂଜାବିଧି ଲୋକେ ଭ୍ରମ ଥିବା ଚିନ୍ତାଧାରାକୁ ଦୂର କରି ଆତ୍ମାକୁ କେବେ ବିଶ୍ୱାସ କରିବେ। ତେଣୁ ସେହି ଆତ୍ମା ଭକ୍ତିକୁ ପ୍ରଭୁ ପ୍ରବୁଦ୍ଧ ଗୁରୁ ମହିମା ଗୋସାଇ ସନ୍ଥ ଭୀମ ଭୋଇଙ୍କୁ ଆଦେଶ କରି ଯାଇଛନ୍ତି, ସେହି ଧର୍ମ ବିଷୟରେ ସବୁ ତୁ ଲିପିବଦ୍ଧ କରିବୁ ବୋଲି। ତେଣୁ ସେ ଲେଖି ଯାଇଛନ୍ତି, ପୃଥ୍ୱୀ ଦେବୀ ଯାହାଙ୍କ ପୟର ମୁଁ ଚାଲନ୍ତି, 56 କୋଟି ଜୀବ ଯାହାଙ୍କ ପୁତ୍ର ନାତି, ଆରେ ସେହି ପୁରୁଷ ଅବତାର ହୋଇଛନ୍ତି। ଗୁରୁ ବ୍ରହ୍ମ ମହିମା। ବୁଦ୍ଧ ଅବତାରେ ଗୁରୁ ବୁଲି ଏ ସଂସାରେ, ସତ୍ୟ ଧର୍ମ ଦେଇ ଯାଇ ଛନ୍ତି ଘରେ ଘରେ, ଦେଇ ଯାଇଛନ୍ତି ଘରେ ଘରେ। ଆହୁରି ମଧ୍ୟ ସେ ଅନେକ କଥା ସ୍ୱାମୀଙ୍କ ଆଜ୍ଞାରେ ସ୍ୱାମୀ ଯାହା ଆଦେଶ କରିଛନ୍ତି ସେହି କଥା ସବୁ ଲେଖି ଯାଇଛନ୍ତି। ଏ କଥା କୌଣସି ମନମୁଖୀ କାର୍ଯ୍ୟ, କୌଣସି ମୁଖରେ ବର୍ଣ୍ଣିତ ହେଲା କଥା ନୁହେଁ। ପ୍ରବୁଦ୍ଧ ଗୁରୁ ଶୂନ୍ୟ ପୁରୁଷଙ୍କର ଆଦେଶ ଯାହା, ସେହି ସବୁ କଥାକୁ କାବ୍ୟ ଆକାରରେ ପୁସ୍ତକରେ ଲିପିବଦ୍ଧ କରିଯାଇଥିବା ସନ୍ଥ ହେଉଛନ୍ତି ସନ୍ଥ ମହାତ୍ମା ମହାନ ସନ୍ଥ, ପଶ୍ଚିମ ଓଡ଼ିଶାର ଜଣେ, କୋଶଳ ରାଜ୍ୟର ଜଣେ ମହାନ ସନ୍ଥ, ଧର୍ମ ପ୍ରଚାରକ, ସେ ହେଉଛନ୍ତି ସନ୍ଥ ଭୀମ ଭୋଇ। ଆହୁରି ମଧ୍ୟ ଅବତାରେ ଗୁରୁ ଜଗତ ବିଜୟ, ବାନା ଉଡୁ ଅଛି ତିନି ପୁରେ ଜୟ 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 ଗୁରୁ ବ୍ରହ୍ମ ମହିମାଲେ। ଏହିପରି ସ୍ଥାନେ ସ୍ଥାନେ ବର୍ଣ୍ଣିତ ଅଛି। ଏ କଥା ତ ଆମେମାନେ ଅନେକ ଜାଗାରେ ଅନେକ କବି ଅନେକ ପ୍ରକାରରେ ଲିପିବଦ୍ଧ କରିଯାଇଛନ୍ତି, ମାନେ ରଚନା କରିଯାଇଛନ୍ତି ବୋଲି ଆମେ ତାଙ୍କ କଥାକୁ ଶ୍ରବଣ କରିବା। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଆଦି ତାଙ୍କ ସଂହିତା ଓ ଭବିଷ୍ୟତ ମାଳିକ ମାନଙ୍କରେ ଗୁରୁ ମହିମା ସ୍ୱାମୀଙ୍କ ବୁଦ୍ଧ ଅବତାର ବୋଲି ସ୍ଥିର କରି ଯାହା ଲିପିବଦ୍ଧ କରି ଯାଇଛନ୍ତି, ଅଚ୍ୟୁତ ବଥ ବଚନ ଅନ୍ୟଥା ନୋହିବ, ପୂର୍ବର ସୂର୍ଯ୍ୟ ବା ପଶ୍ଚିମେ ଉଇବ। ଗୁରୁ ବ୍ରହ୍ମ ମହିମା ଅଲେଖ। ସେହି ମହାପୁରୁଷ ପଞ୍ଚସଖା ଯୁଗର ଅନନ୍ୟ ଜଣେ ମହାପୁରୁଷ, ମହାନ ସନ୍ଥ, ଯିଏକି ପଞ୍ଚସଖା ମାନଙ୍କ ଭିତରେ ଅନ୍ୟତମ, ସେ ମହାନ ସନ୍ଥ ଅଚ୍ୟୁତାନନ୍ଦ ଦାସ, ସିଏ ନିଜ ଭବିଷ୍ୟତ ଗ୍ରନ୍ଥାବଳୀରେ ଲେଖି ଯାଇଛନ୍ତି ଭବିଷ୍ୟତ ମାଳିକାରେ, କିଛି ଭୋଗ କଳି ଯୁଗ ଅନ୍ତେ ରାମ ହରି ଜନମିବେ ନଦିଆ ଯେ ନବଦ୍ୱୀପ ପୁରୀ, ଶଚୀ ଗର୍ଭେ ଜାତ ହେବେ ଚୈତନ୍ୟ ନିତାଇ, ତାରିବେ ପାଷାଣ୍ଡ ନିଜ ନାମ ଧର୍ମ ଦେଇ। ତହୁ କିଛି ଦିନ ପ୍ରଭୁ ଯିବେ ନିଜ ଧାମ, ତାଙ୍କ ପଛେ ଲୁପ୍ତ ହେବ ନାମ ଯେ କୀର୍ତ୍ତନ, ପୁଣି କଲି ପାପ ଭାରା ହୋଇବ ପ୍ରବଳ। ଅଯୋନି ସମ୍ଭୂତ ହେବେ ବୁଦ୍ଧ ଅବତାର, ଯୋଗୀ ବେଶ ଧରିଥିବେ କପିଳାସ ସ୍ଥାନ, ବିନା ହାରରେ ତହିଁ ନେବେ କିଛି ଦିନ, ତହୁ ବୁଲି ବ୍ରହ୍ମାଣ୍ଡରେ ମାଗୁଥିବେ ଅନ୍ନ, ଗ୍ରାମେ ଗ୍ରାମେ ବୁଲି କରି ଯାଚୁଥିବେ ଜ୍ଞାନ, ଅନ୍ନ ନ ଦେବେଟି ଭିକ୍ଷା ନ ଚାହିଁବେ ଜ୍ଞାନ, ଥୋକେ କହୁଥିବେ ତ ପାଗଳ ବଚନ। ସପ୍ତଦ୍ୱୀପା ମୋହି ବୁଲି ସ୍ୱାମୀ ମହାବାହୁ, ସତ୍ୟ ଧର୍ମ ଯାଚୁଥିବେ ନ ଛୁଇଁବେ କେହୁ, ଏକମାତ୍ର ଭୋଇ କିଛି ମହିମା ବଖାଣି, କହିବେ ଥୋକାଏ ଜ୍ଞାନ ଗୁରୁ ଠାରୁ ଶୁଣି। ଏକମାତ୍ର ଭୋଇ କିଛି ମହିମା ବଖାଣି, କହିବେ ଥୋକାଏ ଜ୍ଞାନ ଗୁରୁ ଠାରୁ ଶୁଣି। ଗୁରୁ ବ୍ରହ୍ମ ମହିମା ଲେଖ। ପୁଣି ଏହି ବିଷୟରେ କଲମ କରି ଯାଇଛନ୍ତି କଲିଯୁଗ ଆଗତ ଭବିଷ୍ୟତ ମାଳିକାରେ ସନ୍ଥ ହରିଦାସ। ଏ ପାପ କଳି କାଳ ଆସି ବ୍ରହ୍ମାଣ୍ଡ ପକାଉଛି ଧ୍ୱଂସି, ଭକ୍ତଙ୍କୁ ପଡ଼ିଲା କଷଣ, ଜାଣିଲେ ପ୍ରଭୁ ଭଗବାନ, ବ୍ରହ୍ମମଣ୍ଡଳ ପରକାଶ, ବୁଦ୍ଧ ସ୍ୱରୂପରେ ବିକାଶ। କୋଟି ବ୍ରହ୍ମାଣ୍ଡ କଳା ହରି ବିଜୟ କଳେ ବସୁନ୍ଧରୀ, ଜଟା କଳା ପଶିରେ ବହି ଯୋଗୀନ୍ଦ୍ର ବେଶେ ଭାବଗ୍ରାହୀ। ଗୁରୁ ବ୍ରହ୍ମ ମହିମା। ପୁଣି ଅଚ୍ୟୁତାନନ୍ଦ ଦାସ ତାଙ୍କ ପଟଳରେ ଲେଖି ଯାଇଛନ୍ତି, କହେ ଅଚ୍ୟୁତାନନ୍ଦ ହୀନ ମୋ ପ୍ରଭୁ ବୁଦ୍ଧ ନାରାୟଣ, କହେ ଅଚ୍ୟୁତାନନ୍ଦ ହୀନ ମୋ ପ୍ରଭୁ ବୁଦ୍ଧ ନାରାୟଣ। ଏହିପରି ଅନେକ ପୁରାଣ ଗ୍ରନ୍ଥମାନଙ୍କରେ ମହିମା ଧର୍ମ ବିଷୟରେ ଲିପିବଦ୍ଧ ଅଛି। ଆମେ ପୁରାଣ ନ ପଢ଼ି ପଣ୍ଡିତ ହେବା କି?
ନଈ ନ ଦେଖୁଣୁ ନଙ୍ଗଳା ହେବା କି? ନାଇଁ ନାଇଁ ନାଇଁ। ଯେବେ ଦେଖିବ ଦୁଇ ନୟନେ, ତେବେ କହିବ ଗୁରୁ ବଚନେ। ତେଣୁ ଆମେ ସମସ୍ତେ କଣ ଲେଖା ଅଛି କଣ ନାହିଁ, ଆସନ୍ତୁ ସାଧୁ ସଙ୍ଗ କରିବା, ଏ ଜୀବନରେ କୃତାର୍ଥ ଲାଭ କରିବା, ସେହି ମହାପୁରୁଷ ମାନଙ୍କର ଦୁର୍ଲଭ ବାକ୍ୟକୁ ଶ୍ରବଣ କରିବା। ଆଜିର ପ୍ରସଙ୍ଗରେ ମହିମା ଧର୍ମ ବିଷୟରେ ଆଲୋଚନା ଏବଂ ସମାଲୋଚନା ଏବଂ ସମୀକ୍ଷା ଶ୍ରବଣ କରିବା। ନବକଳ୍ପ ଠାରୁ ପ୍ରଭୁ ଉଦୟ ହୋଇ ଥିବେ, ମଣିନାଗ ଖଣ୍ଡଗିରି କପିଳାସ ଠାବେ। ଫଳ ପତ୍ର କ୍ଷୀର ନୀର କରିଣ ଆହାର, ଖେଲ ଖେଲୁଥିବେ ପ୍ରଭୁ ବ୍ରହ୍ମାଣ୍ଡ ଭିତର। ଦେବଲୋକ ନାଗଲୋକ ନରଲୋକ ଯାଏ, ଜାଣି ନ ପାରିବେ କେହି ପ୍ରଭୁଙ୍କ ଉଦୟେ। ସେ ଶୂନ୍ୟ ପୁରୁଷ ମନେ ବିଚାର ଯେ କଲେ, ନରଙ୍ଗେ ମଞ୍ଚେ ଖେଳ କରିବୁ ବଇଲେ, ମାୟା କାୟା ଧରି ଅବଧୂତ ବୋଲାଇବୁ। ଅଲେଖ ପ୍ରଭୁଙ୍କୁ ଆମେ ସେବା କରୁଥିବୁ, ବୁଦ୍ଧ ରୂପ ଧରି ଗୁରୁ ରୂପେ ଜ୍ଞାନ ଦେବୁ। କୁମ୍ଭୀ ପଟ ଦେଇ ବାନା ପ୍ରକାଶ କରିବୁ। ଯଶୋବନ୍ତ ଦାସ ତାଙ୍କ ଭବିଷ୍ୟତ ମାଳିକାରେ ଲେଖି ଯାଇଛନ୍ତି ଏକଥା। ଏକଥା ମିଥ୍ୟା ନୁହେଁ, ଏକଥା ପ୍ରମାଣ ସତ୍ୟ ବୋଲି ଯଶୋବନ୍ତ ଦାସ ମାଳିକା ଭବିଷ୍ୟତ ମାଳିକାରେ ଲେଖି ଯାଇଛନ୍ତି। ଆହୁରି ମଧ୍ୟ ପଶ୍ଚିମାଞ୍ଚଳର ସେହି ପଞ୍ଚସଖା ଯୁଗର ଅନନ୍ୟ ଜଣେ କଳାକାର ଭାବରେ ଜନ୍ମ ଲାଭ କରିଥିବା ଜଣେ, ସେ ମଧ୍ୟ ଜଣେ ଦୁର୍ଲଭ ସନ୍ଥ ଚୈତନ୍ୟ ଦାସ, ମହାତ୍ମା ଚୈତନ୍ୟ ଦାସ ତାଙ୍କ ନିର୍ଗୁଣ ମାହାତ୍ମ୍ୟରେ ଲେଖି ଯାଇଛନ୍ତି, ସେହି ବୁଦ୍ଧ ରୂପ ବିଷୟରେ ବର୍ଣ୍ଣନା କରି ଯାଇଛନ୍ତି। ଆସନ୍ତୁ ଶ୍ରବଣ କରିବା। ବୌଦ୍ଧ ବୁଦ୍ଧ ଅବତାରେ ହରି ଜନ୍ମିଲେ ସଂସାରେ, ସକଳ ଧର୍ମ ଉପେକ୍ଷିଲେ ବ୍ରହ୍ମ ଜ୍ଞାନକୁ ସାଧ୍ୟ କଲେ। ସକଳ ଧର୍ମ ଉପେକ୍ଷିଲେ ବ୍ରହ୍ମ ଜ୍ଞାନକୁ ସାଧ୍ୟ କଲେ। ଆତ୍ମା ଜ୍ଞାନରେ ସ୍ଥିର ମନ ରଖିଲେ ବୁଦ୍ଧ ନାରାୟଣ। ପୃଥିବୀର ସକଳ ଧର୍ମକୁ ପର୍ଯ୍ୟାଲୋଚନା ସମାଲୋଚନା କରି ସମୀକ୍ଷା କରି ସନ୍ଥ ମାନେ ଲେଖି ଯାଇଛନ୍ତି। ମହାପୁରୁଷ ମାନଙ୍କୁ ଯାହା ଗୁରୁ ମହିମା ଗୋସାଇଁ ପୂର୍ବେ ଆଦେଶ ଦେଇଥିଲେ, ସେହି କଥା ସବୁ ଲେଖି ଯାଇଛନ୍ତି। ଏ କଥା ଅନ୍ୟଥା ନୁହେଁ, ଅବିଶ୍ୱାସ କରିବାର ଯୋଗ୍ୟତା ନୁହେଁ। ମହାପୁରୁଷଙ୍କର ବାକ୍ୟ ଦୁର୍ଲଭ। ଆହୁରି ମଧ୍ୟ ମହିମା ଧର୍ମ କେବେ ଆବିର୍ଭାବ ହେବ, ସେ ମହିମା ଧର୍ମକୁ କେଉଁପରି ଲୋକ, କିପରି ଲୋକ, କି ପ୍ରକାରେ ପ୍ରଚାର ପ୍ରସାର କରିବେ, ସେ କେଉଁ ସମୟ, କେଉଁ ସମୟ ମଧ୍ୟରେ, କେତେ ବର୍ଷ, କେତେ ସମ୍ବତ୍ସର ମଧ୍ୟରେ ଏହା ଆବିର୍ଭାବ ହେବ, ଏ କଥା ପୁଙ୍ଖାନୁପୁଙ୍ଖ ଭାବରେ ଓଡ଼ିଶାର ଜଣେ ବରେଣ୍ୟ ମହାପୁରୁଷ ମହିମା ସ୍ୱାମୀଙ୍କ ମର୍ତ୍ତ୍ୟକୁ ବିଜେ ହେବା ପୂର୍ବରୁ, ତାଙ୍କ ଆବିର୍ଭାବ ହେବା ପୂର୍ବରୁ ଶ୍ରୀଧର ନାମକ ଜନୈକ ଗୋସ୍ୱାମୀ ତାଙ୍କ ସୁପ୍ରସିଦ୍ଧ ଶୂନ୍ୟ ସଂହିତା ଗ୍ରନ୍ଥରେ ଲେଖି ଯାଇଛନ୍ତି। ଏ କଥା ଆମେ ଆସନ୍ତୁ ଜାଣିବା। ପୃଥିବୀରେ ଅଧର୍ମ ଦେଖିଲ ଅରୂପ ଉଦୟ ହେବେ ପୁଣ, ପ୍ରବୁଦ୍ଧ ବୁଦ୍ଧ ରୂପ ଧରି ଅଲେଖ ଧର୍ମକୁ ବିସ୍ତାରି। ଗୋବିନ୍ଦ ପ୍ରାଣୀଙ୍କ ଦ୍ୱାରେ ଗ୍ରାମପୁରେ ଭ୍ରମନ୍ତି ସକଳ ସ୍ଥାନରେ, ମାଗନ୍ତି ଭିକ୍ଷା ଗ୍ରାମପୁରେ, ଭୁଜନ୍ତି ମୂର୍ତ୍ତିକା ଭାଣ୍ଡରେ। କଷାୟ ବସ୍ତ୍ରମାନ ଅଙ୍ଗେ ଚାଲନ୍ତି ପବନ ବେଗେ। ଏ ମୂଢ଼ ନର ପ୍ରାଣୀମାନେ ଦରିଦ୍ର ପ୍ରାୟ ତାଙ୍କୁ ମନେ ଅଜ୍ଞାନ ବଳେ ସାଧ୍ୟ ହୋଇ ଚିହ୍ନି ପାରିବେ ତାହା କାହିଁ। ଏଣୁ ଅଜ୍ଞାନ ମୂଢ଼ ନର ଚିହ୍ନି ନ ପାରିଲେ ସତ୍ୱର, ଯେଣୁ ରଖିବେ ଭକ୍ତମାନ ଏ ସପ୍ତ ଦ୍ୱୀପକୁ ଧାରଣ, ଫିଙ୍ଗିବେ ପ୍ରାଣୀ କର୍ମମାନ ଦେବା ଦେବୀ ଯେ ଯଜ୍ଞମାନ। ତୀର୍ଥ ବ୍ରତକୁ ପରିତ୍ୟାଗ ଅମାସା ପୂର୍ବା ପର ଯୋଗ, କେବଳ ଆଜ୍ଞାକୁ ପାଳନ୍ତି ବେପାର ବଣି ଯେ ରହନ୍ତି। ସେ ବୁଦ୍ଧ ଅବତାର ଧର୍ମ ପାଳନ୍ତି ନିଷ୍ଠା କରି କର୍ମ, ଦିବସେ କରନ୍ତି ଆହାର ବାମାଙ୍ଗେ ଶୟନର ଘର। ଏମନ୍ତ ଶିକ୍ଷା ଏ କଳିରେ ପ୍ରକାଶ ହେବ ଧରିତ୍ରୀରେ, ସେ ସତ୍ୟ ଧର୍ମର ଚରଣେ ମନ ରହୁ ଅନୁକ୍ଷଣେ। ସେ ଧର୍ମ ପଣ କୁମ ଆସ ଭାବଇ ଶ୍ରୀଧର ଦାସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ଗୁରୁଦେବ। ସେ ଧର୍ମ ପଣକୁ ଆସ ଭାବଇ ଶ୍ରୀଧର ଦାସ। ଗୁରୁ ବ୍ରହ୍ମ ମହିମାଲି ଜୀବ ଜଗତ ମଙ୍ଗଳ ହଉ ମହାବ୍ରହ୍ମ ମହିମାଲି। ସ୍ୱପ୍ନ କରି ଜୀବ ଉଦ୍ଧାର କର ମହାବ୍ରହ୍ମ ମହିମାଲି। ଧରିତ୍ରୀରେ ଶସ୍ୟ ଶ୍ୟାମଳ ହଉ ମହାବ୍ରହ୍ମ ମହିମାଲି। ଇନ୍ଦ୍ର ସୃଷ୍ଟି କରିବ ମହାବ୍ରହ୍ମ ମହିମାଲି। ଜୀବ ଜଗତର ମଙ୍ଗଳ ହେଉ ମହାବ୍ରହ୍ମ ମହିମାଲି। ଧର୍ମ ଧାରଣ ରକ୍ଷା ହଉ ମହାବ୍ରହ୍ମ ମହିମାଲି। ଧର୍ମ ଧାମ ପ୍ରତିଷ୍ଠା ହେଉ ମହାବ୍ରହ୍ମ ମହିମାଲି।